ଯାଜପୁର ଟାଉନ ଥାନା ବେଲେଶ୍ୱର ଛକରେ ରାସ୍ତା କଡ଼ରୁ ଅଚେତ ଅବସ୍ଥାରେ ଯୁବତୀ ଉଦ୍ଧାର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପରିଚୟ ଖୋଜିବା ସହ ଘଟଣାର ତଦନ୍ତ କରୁଛି ପୋଲିସ। ଫୁଲତୋଡ଼ା ବଦଳରେ ହାତକଡ଼ି। ଚାକିରିର ଶେଷ ଦିନରେ ବନ୍ଧା ହେଲେ ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଗତକାଲି 10 କୋଟିରୁ ଅଧିକ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ସେପଟେ ଆଜି ଅବସର ଦିନରେ ଭିଜିଲାନ୍ସ ପଞ୍ଝାରେ ବ୍ରହ୍ମପୁର R&B division ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲୀପ ଚୌଧୁରୀ। କୁଆଡ଼େ ଗଲା ଆଉ 1 ଟନ୍ ବିସ୍ଫୋରକ? ଏବେ ବି ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ। ଗତକାଲି ମାଟି ତଳୁ ଉଦ୍ଧାର ହୋଇଥିଲା 70% ବିସ୍ଫୋରକ। ସେପଟେ କେମିତି ଏସ୍ଓପି ଉଲ୍ଲଂଘନ କରି ବର୍ଷ ବର୍ଷ ଧରି ଚାଲିଛି ବିସ୍ଫୋରକ ପରିବହନ, ଖୁଲାସା କଲା ନ୍ୟୁଜ୍ 7।